ଭିମ୍‌ସାରରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ନୂତନ ପ୍ରେକ୍ଷାଳୟ ପରିସରରେ ଚାଲିଥିବା ପ୍ରିସ୍ମସ୍ 2024 ତଥା ୟୁଜି ଛାତ୍ର ସଂଘ ବାର୍ଷିକ ଉତ୍ସବରେ ଘଟିଛି ଏହି ଖଣ୍ଡଯୁଦ୍ଧ। ଖଣ୍ଡଯୁଦ୍ଧରେ ତିନି ଜଣ ଇଣ୍ଟର୍ନ ଛାତ୍ର ଆହତ ହୋଇଛନ୍ତି। କିଛି ପିଜି ଛାତ୍ର ସେଠାରେ ଉପସ୍ଥିତ ଇଣ୍ଟର୍ନ ଛାତ୍ରମାନଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଏଥିରେ ତିନି ଇଣ୍ଟର୍ନ ଛାତ୍ର, ପୂର୍ବତନ ୟୁଜି ଛାତ୍ର ସଂଘ ସଭାପତି ଡାକ୍ତର ପ୍ରଭାତ କୁମାର ଜେନା ଓ ପୂର୍ବତନ ସାଧାରଣ ସମ୍ପାଦକ ଡାକ୍ତର ଏନ୍ ବିଶ୍ୱରଞ୍ଜନ ଏବଂ ଡାକ୍ତର ଅମିତ ଶୁଭମ ଆହତ ହୋଇଛନ୍ତି, ଯାହାକୁ ନେଇ ସେଠାରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ପୂର୍ବତନ ୟୁଜି ଛାତ୍ର ସଂଘ ସଭାପତି ଡାକ୍ତର ଜେନା, ପୂର୍ବତନ ସାଧାରଣ ସମ୍ପାଦକ ଏନ୍ ବିଶ୍ୱରଞ୍ଜନଙ୍କ ସମେତ 20ରୁ ଅଧିକ ଛାତ୍ର ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁର୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭିମ୍‌ସାର ନିର୍ଦ୍ଦେଶକ ଭିମ୍‌ସାର ଡାକ୍ତର ଭାବଗ୍ରାହୀ ରଥଙ୍କ ସମେତ ଏସ୍ଡିପିଓ ଅମିତ ମହାନ୍ତି, ଥାନା ଅଧିକାରୀ ଅନିଲ ପ୍ରଧାନଙ୍କ ଉପସ୍ଥିତିରେ ବିଳମ୍ବିତ ରାତି ଯାଏ ଥାନାରେ ବୁଝାମଣା ଚାଲିଥିଲା। ତେବେ କଣ ନିଷ୍କର୍ଷ ବାହାରିଲା ତାହା ଜଣାପଡ଼ିନି। ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC news.